ଦେଖନ୍ତୁ, ମୁଁ ଆଗୁଆ କହିଦେଉଛି, ଭିଡ଼ିଓଟିକୁ ଟୋଟାଲି ବି ଦେଖିବେନି। ଯଦି ଦେଖିବେ, ରେସିପି ଟ୍ରାଏ କରିବା ବିନା ହିଁ ରହିପାରିବେନି। ଫାଷ୍ଟ ମୁଁ ପନିରରେ ନେଇଗଲି ଏମିତି ସବୁ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ସାଦା ମସଲା। ତାକୁ ଭଲସେ ଗୋଳେଇ ଦେଲା ପରେ ପନିରରେ, ତାପରେ ଗୋଟେ ସ୍ପୁନ୍ ନେଇଗଲି କର୍ଣ୍ଣଫ୍ଲୋର୍। ତାକୁ ଭଲସେ ଗୋଳେଇ ଦେଲା ପରେ ଟିକେ ପାଣି ଛିଞ୍ଚିକି, ତାପରେ ଆଉ ଗୋଟେ ସ୍ପୁନ୍ରେ ନେଇଗଲି ମୁଁ ଟିକେ କର୍ଣ୍ଣଫ୍ଲୋର୍। ତାକୁ ଡବଲ୍ କୋଟ୍ କର୍ଣ୍ଣଫ୍ଲୋର୍ ହେଇଗଲା ପରେ ଆଉ ଏଇଟା ପନିରଟା ଛାଣିଲେ ବହୁତ ହି ବଢ଼ିଆ ଲାଗିବ, କ୍ରିସ୍ପି ପୁରା ହେବ। ତାପରେ ମୁଁ ତେଲରେ ଗୋଟେ ଗୋଟେ କି ସବୁତକ ପନିର ପକେଇକି ତାକୁ ପୁରା କ୍ରିସ୍ପି ହେଲା ଯାଏଁ ଛାଣିଦେବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଆକୁ କରେଇରେ ଏମିତି ଟାଇପ୍ର କରିକି ଭାଜିଲା ଭଳିଆ କରିକି ଛାଣିଦେଲି। ଆଉ ଆପଣମାନେ କ'ଣ ଡବଲ୍ କୋଟ୍ କଲେ ବହୁତ କ୍ରିସ୍ପି ହେବ ପନିରଟା। ଯେହେତୁ ମୁଁ ଆଜି ଚିଲି ପନିର କରୁଛି, କହିବାକୁ ତ ଫାଷ୍ଟରୁ ହିଁ ଭୁଲି ଯାଇଛି ବୋଧେ। ଯଦି ଆଜି ମୁଁ ଚିଲି ପନିର କରୁଛି ନା, ସେଥିପାଇଁ ତ ଏମିତି ପନିରଟା କ୍ରିସ୍ପି ଲାଗିଲେ ହିଁ ବହୁତ ଟେଷ୍ଟି ଲାଗିବ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଜଣେ ମାଷ୍ଟର ସେଫ୍, ତାଙ୍କର ହିଁ ରେସିପି ଦେଖିକି ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ତ ମୁଁ ଏମିତି ସବୁ ଗୋଟେ ଗୋଟେ କି ପନିର ଚାରିପଟେ ପକାଇଦେଲା ପରେ, ଟିକେ ସମୟ ରହିଲା ପରେ ତାକୁ ଟିକେ ଲେଉଟେଇ ଦେବା ଆମେ। ଏ ପନିରଟା ବହୁତ ହି ସଫ୍ଟ ଥିଲା, ସେଥିପାଇଁ ଟିକେ ଟିକେ ଇଏ କରୁ କରୁ ଭାଙ୍ଗି ଯାଉଥିଲା। ତ ତାକୁ ଭଲସେ ଇଏ କରିଦେଲା ପରେ, ଏମିତି ଲେଉଟେଇ ଲେଉଟେଇ ଦେଲା ପରେ ପୁରା ଟିକେ ମାନେ ପୁରା କ୍ରିସ୍ପି ହେଲା ଯାଏଁ ଭାଜିଦେବି। ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି। ଆଉ ଏଇ ସମୟରେ ହିଁ ମାନେ ଦେଖିବେ, ଏମିତିଆ ଯଦି କରୁଥିବେ, ଏଇ ସମୟରେ ଲୋକମାନେ ମାନେ ଆପଣଙ୍କ ଘର ଲୋକ ଅଧା ଖାଇ ଦେଇଥିବେ, କାରଣ ଏଇ ସମୟରେ ଏତେ ବଢ଼ିଆ ଲାଗେ। ମୁଁ ତ ଖାଇଦିଏ, ଅନ୍ୟମାନଙ୍କୁ କ'ଣ କହିବି। ତାପରେ ସେଇ କରେଇରେ ନେଇଗଲି ପିଆଜ, କ୍ୟାପ୍ସିକମ୍, ଏଇଭଳିଆ ସବୁ ଲମ୍ବା ଲମ୍ବା କଟା ହେଇଥିଲା। ଆଉ ଚିଲି ପନିର ଏମିତି ତ କାଟିଲେ ଭଲ ଲାଗେ। ଆଉ କେତେ ପ୍ରକାର ଅଛି, ତିନି କୁଣିଆ ଟାଇପ୍ର ଅଛି, କେତେ ପ୍ରକାର କଟା ଅଛି, କିନ୍ତୁ ମୁଁ ତାଙ୍କର ରେସିପି ଦେଖିଥିଲି, ସେ ଏମିତିଆ କାଟିଥିଲେ, ତ ମୁଁ ବି ଭାବିଲି ଏମିତିଆ ଟ୍ରାଏ କରିବି। ତାପରେ ହାଲକା ଟିକେ ଲୁଣ ପକାଇଦେଲା ପରେ ମୁଁ ସବୁ ସସ୍ ପକାଇଦେଲି, ଯେମିତି ଟମାଟୋ ସସ୍, ସେଜୱାନ୍ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍। ଆପଣମାନେ ଚାହିଁଲେ କୁ ମାନେ ମିକ୍ସ କରିକି ଏକାଥରେ ପକାଇ ପାରିପାରିବେ। ଆଉ ଲୁଣ ଯେହେତୁ ମାନେ ଲୁଣିଆ ଲାଗେ ଏଇଟା, ସେଥିପାଇଁ ଟିକେ କମ୍ ଲୁଣ ପକାଇବେ। ତାପରେ ମୁଁ ପନିର ଗୁଡ଼ା ପକାଇଦେଲି। ଆପଣମାନେ ଚାହିଁଲେ ଏମିତି ଡ୍ରାଏ ଖାଇପାରିବେ। ଆଉ ଯେହେତୁ ଆମେ ରୁଟି ସାଙ୍ଗରେ ଯାହା ଖାଉଥିଲୁ, ତ ଟିକେ ଗ୍ରେଭି ହାଲକା ଦରକାର ଥିଲା, ତ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଗୋଳିକି ଦେଇକି ଟିକେ ପାଣିଆ କରିକି ଏମିତି କରିକି କରିଦେଲି। ତାପରେ ଧନିଆ ପତ୍ର ପକାଇକି ସର୍ଭ କରିଦେଲି ଆମ ଚିଲି ପନିର। ରହୁଛି, ନମସ୍କାର।